ସାର୍ଙ୍କ ଟେନସନ। ମଧ୍ୟାହ୍ନ ଭୋଜନ ଟେନସନରୁ ମୁକ୍ତି ପାଇଲେ ସ୍କୁଲ ଶିକ୍ଷକ। ଏଣିକି ରାଜ୍ୟର ସ୍କୁଲରେ ମଧ୍ୟାହ୍ନ ଭୋଜନ ବଣ୍ଟନ ଦାୟିତ୍ୱରେ ରହିବେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ଏହି ନିଷ୍ପତ୍ତି ନେଇଛି ଗଣଶିକ୍ଷା ବିଭାଗ। ଚଳିତ ବର୍ଷ ରାଜ୍ୟର 15,000 ସ୍କୁଲରେ ଲାଗୁ ହେବ ଏହି ନିୟମ। ସରକାରଙ୍କ ନିୟମକୁ ସ୍ୱାଗତ କରିଛନ୍ତି ଶିକ୍ଷକ ଓ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ।
ସରିଲା ସାର୍ଙ୍କ ଟେନସନ। ମଧ୍ୟାହ୍ନ ଭୋଜନ ଦାୟିତ୍ୱରୁ ମୁକ୍ତ ହେଲେ ମାଷ୍ଟ୍ରେ। ଏଣିକି କେବଳ ପାଠପଢ଼ା ଉପରେ ଫୋକସ୍। ସ୍କୁଲ ଶିକ୍ଷକଙ୍କୁ ମିଳିଛି ମୁକ୍ତି। ମଧ୍ୟାହ୍ନ ଭୋଜନ ଦାୟିତ୍ୱରୁ ମୁକ୍ତ ହୋଇଛନ୍ତି ମାଷ୍ଟ୍ରେ। ଏଣିକି ମଧ୍ୟାହ୍ନ ଭୋଜନ କଥା ବୁଝିବେ ସ୍ୱୟଂ ସହାୟକ ଗୋଷ୍ଠୀ। ପ୍ରଥମ ବର୍ଷ ପାଇଁ ରାଜ୍ୟର 15,000 ସ୍କୁଲରେ ଏହି ନିୟମ କାର୍ଯ୍ୟକାରୀ ହେବ। 15,000 ସ୍ୱୟଂ ସହାୟକ ଗୋଷ୍ଠୀକୁ ଦିଆଯିବ ମଧ୍ୟାହ୍ନ ଭୋଜନ ଦାୟିତ୍ୱ। ପ୍ରାଥମିକ ପର୍ଯ୍ୟାୟରେ 100ରୁ ଅଧିକ ପିଲା ପଢୁଥିବା ସ୍କୁଲରେ ଏହି ନିୟମ ଲାଗୁ ହେବ। ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମର ସମୀକ୍ଷା କରିବେ ଜିଲ୍ଲାପାଳ। ଖାଦ୍ୟର ମାନ, ପରିଚ୍ଛନ୍ନତା ଓ ସ୍ୱାସ୍ଥ୍ୟକର ପରିବେଶ ପାଇଁ ଦାୟୀ ରହିବେ ଏସ୍ଏଚ୍ଜି। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଏସ୍ଏଚ୍ଜିଙ୍କୁ ତାଲିମ ଦିଆଯିବ। 3 ମାସ ପୂର୍ବରୁ ଏସ୍ଏଚ୍ଜିଙ୍କୁ ଚାଉଳ ଯୋଗାଇବେ ବିଇଓ। ପିଲା ଖାଇବା ପୂର୍ବରୁ ପ୍ରଧାନ ଶିକ୍ଷକ ଓ ଦାୟିତ୍ୱରେ ଥିବା ଶିକ୍ଷକ ଖାଦ୍ୟ ଚାଖିବେ। 12:30 ପୂର୍ବରୁ ସ୍କୁଲରେ ପହଞ୍ଚିବ ମଧ୍ୟାହ୍ନ ଭୋଜନ। ଶନିବାର କିମ୍ବା ଖରାଦିନରେ ସକାଳ 9ଟାରେ ସ୍କୁଲରେ ଖାଦ୍ୟ ପହଞ୍ଚିବ। ପ୍ରାଇମେରୀ ସ୍କୁଲ ପିଲା ପିଛା 4.93 ଟଙ୍କା ଥିବାବେଳେ ଉଚ୍ଚ ପ୍ରାଥମିକ ସ୍କୁଲରେ ପିଲା ପିଛା 7.36 ଟଙ୍କା ରହିଛି। ବିଇଓ ପ୍ରତି ମାସର ଖର୍ଚ୍ଚର ବିବରଣୀ ଡିଇଓଙ୍କୁ ଦେବେ। ଯଦି କୌଣସି କାରଣରୁ ମଧ୍ୟାହ୍ନ ଭୋଜନ ନ ହୋଇପାରିଲା, ତେବେ ପିଲାଙ୍କୁ ଭତ୍ତା ଦିଆଯିବ।
ଶିକ୍ଷକମାନଙ୍କର ଏ ମଧ୍ୟାହ୍ନ ଭୋଜନ କାମରୁ ମୁକ୍ତ କରିବା ପାଇଁ ତାଙ୍କର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଯେହେତୁ ଆମେ ଗୁଣାତ୍ମକ ଶିକ୍ଷା କଥା କହୁଛୁ ଏବଂ ଶିକ୍ଷକମାନେ ମଧ୍ୟାହ୍ନ ଭୋଜନରେ ତାଙ୍କର ସମୟ ମଧ୍ୟ ଯାଉଛି, ତେଣୁ ସେଇଥିପାଇଁ ଆମେ ନିଷ୍ପତ୍ତି କରିଛୁ ଚଳିତ ବର୍ଷ 15,000 ସ୍କୁଲରେ 15,000 SSG group ଚଳିତ ବର୍ଷ ଆମେ ବର୍ତ୍ତମାନ ମଧ୍ୟାହ୍ନ ଭୋଜନର ଦାୟିତ୍ୱ ଦେଉଛୁ।
ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ମଧ୍ୟାହ୍ନ ଭୋଜନ ବଣ୍ଟନରେ ସାମିଲ ହେବା ଯୋଗୁଁ ମହିଳାମାନେ ଅଧିକ ସ୍ୱାବଲମ୍ବୀ ହେବା ସାଙ୍ଗକୁ ରୋଜଗାରର ବାଟ ଫିଟିଲା ବୋଲି ଏସ୍ଏଚ୍ଜି ପରି ସଦସ୍ୟମାନେ କହିଛନ୍ତି।
ଏଇଟା ଗୋଟେ ସରକାରଙ୍କର ବିଳମ୍ବରେ ହେଲେ ମଧ୍ୟ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ବହୁତ ଶିକ୍ଷକ ସଂଗଠନ ଏଥି ନେଇକରି ଆଗରୁ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରୁଥିଲେ ଯେ MDM ଭଳି ଦାୟିତ୍ୱରୁ ଶିକ୍ଷକମାନଙ୍କୁ ନିବୃତ୍ତ କରାଯାଉ। ଯାହା ହଉ, ଆଜି ସେଇ ଯେଉଁ ଦାବି ଶିକ୍ଷକମାନଙ୍କର ସରକାର ରଖିଛନ୍ତି।
ମଧ୍ୟାହ୍ନ ଭୋଜନ ପାଇଁ ପିଲାମାନଙ୍କୁ ଦେବାକୁ ରାଜ୍ୟ ସରକାର ଆମତିକି ଖୁସି, ପୁରା ଖୁସି କରିବାକୁ ଅନୁମତି ଦେଇଛନ୍ତି।
ଶିକ୍ଷକମାନେ ମଧ୍ୟାହ୍ନ ଭୋଜନ କଥା ବୁଝୁଥିବାରୁ ପାଠପଢ଼ା କ୍ଷେତ୍ରରେ ଅସୁବିଧା ହେଉଥିଲା। ମଧ୍ୟାହ୍ନ ଭୋଜନ ଦାୟିତ୍ୱ ହଟିବା ପରେ ଏବେ ସେମାନେ କେବଳ ପାଠପଢ଼ା ଉପରେ ଫୋକସ୍ କରିବେ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ ନିରୁପମା ବେହେରା, ମହେଶ ନନ୍ଦ ଓ ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ 18 ଓଡ଼ିଆ।